ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କର ଆସିଲା ବଡ଼ ଘୋଷଣା। ଯୋଜନାର ଲାଭ ଶୁଣିଲେ ଖୁସିରେ ନାଚି ଉଠିବେ ଆପଣ। ତେବେ ଚାଲନ୍ତୁ ଜାଣିବା ବନ୍ଧୁଗଣ, ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି ଯୋଜନାରେ ଆପଣଙ୍କୁ ଖୁବ୍ ଫାଇଦା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏଁ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 2.95 କୋଟି ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 2 କୋଟି ପକ୍କା ଘର ଦିଆଯାଇ ସାରିଲାଣି। ତେବେ ଏବେ ବି ଏମିତି ପରିବାର ରହିଛନ୍ତି, ଯେଉଁମାନେ ଘର ଖଣ୍ଡିଏ ପାଇନାହାନ୍ତି, ଯାହାକୁ ଧ୍ୟାନରେ ରଖି ସରକାର ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାମୀଣ ବ୍ୟକ୍ତି ଉପକୃତ ହେବେ। ସରକାର ଦେଇଥିବା ସୂଚନା ମୁତାବକ, ଏହି ଯୋଜନାରେ କେନ୍ଦ୍ର ସରକାର ମୋଟ 1,43,782 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ନାବାର୍ଡ଼କୁ ଲୋନ୍ ସୁଧ ରିପେମେଣ୍ଟ ପାଇଁ 18,676 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନାରେ ପାହାଡ଼ି ରାଜ୍ୟକୁ ମଧ୍ୟ ସରକାର 90% ଓ 10% ଆଧାରରେ ପେମେଣ୍ଟ କରିବେ। ଅନ୍ୟ ରାଜ୍ୟକୁ 60 ଆଉ 40% ଓ କେନ୍ଦ୍ରଶାସିତ ରାଜ୍ୟ ପାଇଁ ସରକାର 100% ଟଙ୍କା ଖର୍ଚ୍ଚ କରିବେ। ସରକାର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପାଇଁ ଶୌଚାଳୟ ତିଆରି ପାଇଁ 12,000 ଟଙ୍କା ଦେଉଛନ୍ତି, ଯାହା ଘର ନିର୍ମାଣ ପାଇଁ ବାଦ ଦିଆଯାଉଛି। ଏହି ଯୋଜନାରେ ସରକାର ପ୍ରତି ପରିବାରକୁ ଘର, ପାଣି, ବିଜୁଳି ଓ ଶୌଚାଳୟ ଦେବାକୁ ସଂକଳ୍ପ କରିଛନ୍ତି। ତେବେ ବନ୍ଧୁଗଣ, ଏ ହେଉଛି ପିଏମ୍ ଆବାସ ଯୋଜନାରେ ଆଜିର ବଡ଼ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।